ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ିର ଗୋଟେ ବହୁତ ବଢ଼ିଆ ରେସିପି ଆଉ ବହୁତ ଟେଷ୍ଟି ମଧ୍ୟ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ, ତାକି ମୋତେ ମୋଟିଭ୍ ମିଳିବ ଆଉ ଏମିତି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଟାଇଗର ପ୍ରନ୍ ନେଇଛି। ଆପଣମାନେ ଯେଉଁ ଚିଙ୍ଗୁଡ଼ି ବି ଆଭେଲେବୁଲ୍ ଥିବ ମାର୍କେଟରେ, ସେସବୁରେ ଏଇ ରେସିପିକୁ ବନେଇ ପାରିବେ। ପ୍ରଥମେ ଆକୁ ଆମେ ଭଲସେ ଛଡ଼େଇଦେବା। ଆପଣମାନେ ଯଦି ହାତ ସାହାଯ୍ୟରେ ଛଡ଼ାଇବା ପାଇଁ କମ୍ଫର୍ଟେବୁଲ୍, ତ ହାତରେ ଆପଣ ଛଡ଼େଇବେ। ପ୍ରଥମେ ଆର ସବୁ ଛୋଟ ଛୋଟ ଗୋଡ଼କୁ ଏମିତି କାଟିଦେବା। ଦେଖନ୍ତୁ, ମୁଁ କେତେ ଭଲସେ ଛଡ଼େଇ ଦେଇଛି। ଏବେ ତା ମୁଣ୍ଡକୁ ଛଡ଼େଇବା। ଆମେ ତା'ର ପୁରା ହୋଲ୍ ଖୋଳକୁ ଛଡ଼େଇବାନି, ନା ତ ତରକାରୀ ଏତେ ବି ଭଲ ଲାଗିବନି, ଭଲ ଦେଖାଯିବନି। ମୁଁ ପ୍ରଥମେ ତା ମୁଣ୍ଡକୁ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ଦେଇଛି। ଏବେ ତା ଭିତରୁ ତା'ର ଯେଉଁ ଖାଦ୍ୟ ନଳୀଟା, ସେଇଟା ବାହାର କରିଦେବା। ତା ଦେହରେ ଏମିତି ମାଟି ଅଳିଆ ସବୁ ଥାଏ, ତାକୁ ଲାଷ୍ଟ ଯାଏ ବାହାର କରିବା, ନା ତ ଚିଙ୍ଗୁଡ଼ି ଏମିତି ବାଲି ବାଲି ଲାଗେ। ଦେଖନ୍ତୁ, ଏଇ ଯେଉଁ ଖାଦ୍ୟ ନଳୀ, ସେଇଟା ବାହାର କରିଦେବା। ତା ମୁଣ୍ଡକୁ ଭଲ ଭାବେ ସଫା କରିଦେବା। ଦେଖନ୍ତୁ, ମୁଁ ଏବେ ଭଲସେ ସଫା କରିଦେଇଛି। ଏବେ ତା ଲାଞ୍ଜକୁ କାଟିଦେବା। ଯଦି ଆପଣମାନେ ତା ଖୋଳକୁ ନ ରଖିବା ପାଇଁ ଚାହୁଁଛନ୍ତି, ତ ଆକୁ ଏମିତି ମଝିରୁ କାଟିଦେଲେ ତା ଖୋଳ ଆପେ ଆପେ ବାହାରିଯିବ। ଦେଖନ୍ତୁ, ଏହିପରି ଭାବେ ଏମିତି ସବୁ ଚିଙ୍ଗୁଡ଼ିକୁ ଆମେ ଛଡ଼େଇଦେବା। ଏବେ ମୁଁ ସବୁ ଚିଙ୍ଗୁଡ଼ିକୁ ଧୋଇକି ନେଇ ଆସିଛି। ଚାଲନ୍ତୁ, ଆମେ ଚିଙ୍ଗୁଡ଼ିର ତରକାରୀ ପାଇଁ ଗୋଟେ ପ୍ୟାନ୍ ବସେଇବା। ଏବେ ସେଥିରେ ମୁଁ 3ରୁ 4 ଚାମଚ ନେଇଛି ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେବା ପରେ ଆମେ ସେଥିରେ 2ରୁ 3ଟା କଞ୍ଚା ଲଙ୍କା ଦେବା। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେବା। 2ରୁ ହାଫ୍ ଚାମଚ ନେଇଛି, ଆପଣମାନେ ତରକାରୀ ଅନୁସାରେ ନେବେ। ଭଲସେ ତେଲ ସାହାଯ୍ୟରେ ଗୋଳେଇ ଦେବା ଆଉ କଞ୍ଚା ସ୍ମେଲ୍ ଯିବା ଯାଏ ଆକୁ ଏମିତି କୁକ୍ କରିବା। ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ କିଛି ଚିକେନ୍ ମସଲା ନେଇଛି। ଏହାର ବାସ୍ନା ବହୁତ ଭଲ ଆସେ। ଏବେ ଏସବୁ ମସଲାକୁ ପାଉଡ଼ର ମସଲା ସାଥିରେ ଗୋଳେଇକି ଭଲ ଭାବେ କୁକ୍ କରିବା। ଏବେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ଦେବା। ମୁଁ ଏମିତି ରଫଲି କାଟି ଦେଇଛି, ଆପଣମାନେ ଚାହିଁଲେ ପେଷ୍ଟ କରିକି ମଧ୍ୟ ଆଡ଼୍ କରିପାରିବେ। ଏମିତି ମସଲା ସାଥିରେ ଗୋଳେଇ ଦେଇକି ଆମେ କିଛି ସମୟ କୁକ୍ କରିବା ଆଉ ଆକୁ ଘୋଡ଼େଇକି ଛାଡ଼ିଦେବା 5ରୁ 7। ଦେଖନ୍ତୁ, ଟମାଟୋ ବି କୁକ୍ ହେଇଗଲାଣି, ତେଲ ସବୁ ବି ଉପରକୁ ଉଠିଯାଇଛି। ଏବେ ମସଲା ଭଲସେ କୁକ୍ ହେଇଯାଇଛି। ମସଲାକୁ ପ୍ରଥମେ ଏମିତି ଆମେ ଗୋଳେଇ ଦେବା। କିଛି ସମୟ ମସଲା କୁକ୍ ହେବା ପରେ ଆମେ ସେଥିରେ ଚିଙ୍ଗୁଡ଼ି ସବୁକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏମିତି ସାଇଜ୍ କରିକି ଚିଙ୍ଗୁଡ଼ି ସବୁ ଆଡ଼୍ କରୁଛି। ଏବେ ଆମେ ସେଥିରେ ମୁଁ ନେଇଛି ଅଦା, ରସୁଣ ଆଉ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ। ଆପଣମାନେ ଏସବୁ ପେଷ୍ଟ ନେଇକି ଉପରେ ସ୍ପ୍ରେଡ଼୍ କରିଦେବା ଆଉ ଆକୁ ଆମେ ଘୋରେଇକି 5ରୁ 7 ମିନିଟ୍ କୁକ୍ କରିବା। 5ରୁ 7 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମସଲା ବି କୁକ୍ ହେଇଗଲାଣି। ଏବେ ଆମେ ଆକୁ ଗୋଳେଇ ଦେବା। ଦେଖନ୍ତୁ, ମସଲା ସେଥିରେ ଚିଙ୍ଗୁଡ଼ିକୁ ଭଲ ଭାବେ ଆମେ ମିଶାଇଦେବା।
ଆଉ କିଛି ସମୟ ଆକୁ ଆମେ ଘୋଡ଼େଇକି କୁକ୍ କରିବା ଚିଙ୍ଗୁଡ଼ି ସିଝିବା ଯାଏ। ଚିଙ୍ଗୁଡ଼ିର ସବୁ ମଏଶ୍ଚର ରିଲିଜ୍ ହେଲାଣି। ଏମିତି କିଛି ସମୟ କୁକ୍ କରିବା ପରେ ଦେଖନ୍ତୁ, ମସଲା ବି ସବୁ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ମୁଁ ଗରମ ପାଣି ନେଇଛି। ଆପଣମାନେ ଏମିତି ତରକାରୀରେ ଝୋଳ ଅନୁସାରେ ପାଣି ଦେଇପାରିବେ। ମୁଁ ଫ୍ରାଏ ବନାଉଛି, ଆପଣମାନେ ଯଦି କରି ବନେଇକି ଖାଇପାରିବେ ତ ପାଣି ଆପଣମାନଙ୍କ ଅନୁସାରେ ଦେବେ। ଭଲସେ ଆମେ ଗୋଳେଇ ଦେବା। ତରକାରୀ ଫୁଟିଲାଣି। ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ଏଥିରେ ଆମେ କସ୍ତୁରୀ ମେଥି ଆଡ଼୍ କରିବା। ଏମିତି ହାତରେ ଫାଷ୍ଟ କ୍ରସ୍ କରିଦେବା, କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଏବେ ତରକାରୀ ସେଥିରେ କସ୍ତୁରୀ ମେଥିକୁ ଭଲସେ ମିଶାଇଦେବା। ତରକାରୀ ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମକୁ ସର୍ଭ କରିବା। ଦେଖନ୍ତୁ, କେତେ ଟେଷ୍ଟି ଆଉ ୟମି ଦେଖାହେଉଛି। ଆପଣମାନେ ଯଦି ଏଥିରେ ଆଳୁ ଏ ତରକାରୀ ବନାଇବା ପାଇଁ ଚାହିଁବେ ତ ଏଇ ପ୍ରୋସେସିଂରେ ତରକାରୀ ମଧ୍ୟ ବନେଇ ପାରିବେ, ବହୁତ ଟେଷ୍ଟି ମଧ୍ୟ ଲାଗେ। ମୁଁ ଏଟା ଚିଲିକା ଢାବା ଷ୍ଟାଇଲର ପ୍ରନ୍ କରି ବନେଇଛି। ଘରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଲାଗିଲା। Thank you.